ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ବେଲୁନ୍ ଧରିକି କୁଆଡ଼େ ବାହାରିଛି ଆପଣମାନେ ଭାବୁଥିବେ, ରାଇଟ୍? ବହୁତ ଜଣ ମୋ ଆନିଭର୍ସରୀକୁ ମନେ ରଖିଛନ୍ତି ଆଉ ଆମମାନଙ୍କୁ ୱିଶ୍ କରିଥିଲେ। ସେଥିପାଇଁ ଆପଣମାନଙ୍କୁ ଆନ୍ତରିକତା ମୋ ହୃଦୟରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଏମିତି ଦେଖନ୍ତୁ, ଦେଖୁ ଦେଖୁ ଆମ ଆନିଭର୍ସରୀକୁ 5 ବର୍ଷ ହେଇଗଲା। ଲାଗୁଛି ଯେମିତି କାଲି ପାପୁନ ମୁଁ ଦେଖା ହେଇଥିଲୁ, କଥା ହେଇଥିଲୁ, ତା ଭିତରେ ଆମ ଛୁଆ ହେଇକି ଆମର 5 ବର୍ଷ ହେଇଗଲାଣି ମ୍ୟାରେଜକୁ। ଆମେ ଦୁଇ ଜଣ ପ୍ରମିସ୍ କରିଥିଲୁ ସାଙ୍ଗ ହେଇକି ଚାଲିବୁ। ଦେଖୁ ଦେଖୁ ଆଖି ପିଚୁଳାକେ ଟାଇମ୍ ପଳାଉଛି। ଲାଇଫ୍ରେ ତ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସିଛି, ବଟ୍ ତା ଭିତରେ ବି ଗୋଟେ ଜିନିଷ କନଷ୍ଟାଣ୍ଟ ଅଛି। ସେଇଟା କ'ଣ ଜାଣିଛନ୍ତି? ସେଇଟା ହେଉଛି ଆମ ଭଲ ପାଇବା ଆଉ ଆମ ସାଥୀ ହେଇ ଚାଲିବାର ପ୍ରମିସ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆମ ଦୁଇ ଜଣଙ୍କୁ ମୁଁ ୱିଶ୍ କରିଦେଉଛି ହାପି ଆନିଭର୍ସରୀ।
ଏ 5 ବର୍ଷ ଭିତରେ ଆମ ଜୀବନରେ ବହୁତ ମୋଡ଼ ଆସିଛି। ରିତୁର ଜବ୍ ଛାଡ଼ି ମୋ ସହ ୟୁଏସ୍ ଆସିବାର ଡିସିସନ୍ ହଉ କି ଏଠି ଆସି ବାହାର ଦେଶରେ ଆମ ନିଜ ଚ୍ୟାନେଲରେ ଗୋଟେ ମାନେ ନିଜ ଲାଙ୍ଗୁଏଜର ଗୋଟେ ଚ୍ୟାନେଲ କରିବା, ଆଉ ତାପରେ କୋଭିଡ଼ ଟାଇମ୍। ଆଉ କୋଭିଡ଼ ଟାଇମ୍ରେ ତ ଆମ ଲାଇଫ୍ରେ ଗୋଟେ ବହୁତ ବଡ଼ ଲସ୍ ହେଇଗଲା, ଯେତେବେଳେ ମା ଚାଲିଗଲା। ମାନେ ଲାଗିଲା କି ମାନେ ମୋ ଜୀବନରୁ ଅଧା, ମାନେ ଯେମିତି ଅଧା ମାନେ ଭଲଟା ଚାଲିଗଲା ବୋଧେ। ମାନେ ଏମିତି ଲାଗିଲା ଯେମିତି ଗୋଟେ ଗୁଡ୍ ପାର୍ଟ, ବ୍ୟାଡ୍ ପାର୍ଟ ଥାଏ ଲାଇଫ୍ର, ଗୋଟେ ଗୁଡ୍ ପାର୍ଟଟା ଚାଲିଗଲା ଭଳିଆ ଲାଗିଲା। ଆଉ ତାପରେ ରିତ୍ୱିକର ଜନ୍ମ, ରିତ୍ୱିକର ଜନ୍ମରେ ପୁଣି ସେଇ ଗୁଡ୍ ପାର୍ଟଟା ବାପସ ଆସିଗଲା ଭଳିଆ ଲାଗିଲା। ତ ଲାଇଫ୍ରେ ତ ଏମିତି ବହୁତ କିଛି ଚାଲିଛି। ତ ଜୀବନର ଏ ଅଙ୍କା ବଙ୍କା ରାସ୍ତାରେ ଆମେ ଦୁଇ ଜଣ ସାଥୀ ହେଇ ଚାଲିଛନ୍ତି, ସେଇଟା ହିଁ ସବୁଠାରୁ ବଡ଼ କଥା, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତ thank you, Ritu, for always being there and happy anniversary to you.
ଫଗୁଣ ଆସିଲା ଫଗୁ ବିଞ୍ଚିବାକୁ, ଡରେ ଲୁଚିଗଲା ଶୀତ। ଥରି ଥରି ବହେ ଶୀତଳ ପବନ, କୋଇଲି ରାବିଲା ଗୀତ। ବ୍ରହ୍ମା ପ୍ରଜାପତି ବିଘ୍ନ ନାଶନ ହେ, ଆସ୍ଥାନରେ କର ବିଜେ। ସୁଷମା ଭୁବନେ ବାଜେ ଶଙ୍ଖତୁରୀ, ମଙ୍ଗଳ ମହୁରୀ ବାଜେ। ବାଜିଲାଣି ବାଜା, ଫୁଟିଲାଣି ବାଣ, ରୋଷଣୀ ଝଲମଲ। ବରବେଶ ସାଜି ପାପୁନୁ ମୋହର ଯିବ ସରସ୍ୱତୀ ଘର। ଆଜିଠାରୁ ତୋର କାନ୍ଧରେ ଜୁଆଳି ପକାଇ ଦେଲେଟି ବାପା। ସଂସାରର ବୋଝ ମୁଣ୍ଡରେ ମୁଣ୍ଡାଇ ପଥରେ ଚାଲିବୁ ଏକା। ଆଶିଷ ଢାଳନ୍ତି ତୋର କକା ଖୁଡ଼ି, ଆନନ୍ଦ କେ ପାରେ କହି। କାହ୍ନା ଓ ସ୍ନେହାର ଆନନ୍ଦର ସୀମା ପାଦ ତଳେ ନ ଲାଗଇ। ଦିଅ ହୁଳହୁଳି ସାଧବା ମଣ୍ଡଳୀ, ବାଜୁ ଶୁଭ ବାଦ୍ୟ ଦ୍ୱାରେ। ଆଶିଷ ଢାଳନ୍ତୁ ତୋର ଅଜା ଆଈ ଆଜି ଏ ଶୁଭ ଦିନରେ। କୃଷ୍ଣ ଭଗବାନ ହୋଇଲେ ଜନମ ଯେସନେ ଭାଦ୍ରବ ମାସେ, ଅନ୍ଧାର ରଜନୀ ଘଡ଼ଘଡ଼ି ଧ୍ୱନି ହୋଇଥିଲା ସେହି ମାସେ। ଊନବିଂଶ 89 ସାଲ ସେ ଥିଲା ଭାଦ୍ରବ ମାସ, କୃଷ୍ଣ ପକ୍ଷ ରାତି ଅଷ୍ଟମୀ ତିଥିରେ ମହେନ୍ଦ୍ର ବେଳା ପ୍ରବେଶ। ଜନମ ଲଭିଲୁ, ଭୂତଳେ ଲୋଟିଲୁ, କଲୁ କୁଆଁ କୁଆଁ ଶବ୍ଦ। ପରିବାର ବୃନ୍ଦ ହୋଇଲେ ଆନନ୍ଦ ଦେଖି ତୋର ମୁଖ ଚାନ୍ଦ। ବାପା ମାର ତୁ ଅତି ଆନନ୍ଦର, ମାମୁଁର ନୟନ ତାରା। ମାଉସୀମାନଙ୍କ ତୁ ଗେଲ ବସର, ଦୁଃଖିନୀ ଦୁଃଖ ପାସୋରା। ନାନୀ ଭାଇନାଙ୍କ ସ୍ନେହ ଆଶୀର୍ବାଦକୁ ଶିର ପରେ ପାପୁ ଧରି ଚାଲିଯିବୁ ତୁ ରେ ବରବେଶ ସାଜି, ରିତୁକୁ ଆଣିବୁ ଧରି। ରିତୁ ତୁ ଆସିବୁ କୂଳବଧୂ ହୋଇ, ଆସ ଲୋ କରେ ଆଶିଷ। ମିତବ୍ୟୟୀ ହୁଅ ଗଳା ସ୍ୱଭାବରେ, ଫୁଟଇ ମୁଖେ ତୋ ହସ। ତୁ ଭାଷା ଏବେ ଖରାପ ଲାଗିବ ଏଣିକି ଯେବେ କହିଲେ, ତୁ ସମ୍ବନ୍ଧରେ ତୁମେ ସମ୍ବନ୍ଧିଲେ ମାର ମମତା ତୁଲେ। ପାପୁ ରିତୁର ତ ମଧୁର ମିଳନ ହେଉ ଦୃଢ଼େ ଦୃଢ଼ତର, ନ ହେଉ ବିଚ୍ଛିନ୍ନ ଉଭୟଙ୍କ ମନ ଆହ୍ଲାଦରେ ବର। ବିଭାଘର ସାରି ବୋହୂକୁ ତୁ ଧରି, ଏଇ ତ ସଂସାରର ରୀତି। ପୂର୍ବ ଭାଗ୍ୟ ଥିଲେ ଜମ୍ବେଶ୍ୱର ଗୃହେ ଉଡ଼ିବ ତୋହର କୀର୍ତ୍ତି। ଶୁଣ ମୋର ବାଣୀ ଆରେ ଗୁଣମଣି, କେବେ ନ କରିବୁ ପର। ଦୂରେଇ ନ ଯିବୁ, ଛାଇ ପରି ଥିବୁ ତୁ ଏକା ମୋର ନିଜର। ଜଗତ ଜନନୀ ମାତା ଠାକୁରାଣୀ ସହାୟ ହୋଇଣ ଥିବୁ। ସ୍ୱପ୍ନ ସାଗରକୁ ତୋ କାନି ପଣତେ ଘଣ୍ଟ ଘୋଡ଼ାଇ ରଖିବୁ। ଆହେ ଜୟଗୁରୁ, ତୁମ ଶ୍ରୀ ଚରଣେ କରୁଅଛି ଏଇ ଲୀଳା ଏଇ ଅଳି। ପାପୁକୁ ମୋହର ଦିଅ ସଦ୍ବୁଦ୍ଧି, ଚରଣେ ବନ୍ଦେ ତୁମରି। ମଙ୍ଗଳଦାୟିନୀ ଶକ୍ତି ପ୍ରଦାସିନୀ, କରୁଣ କଟାକ୍ଷେ ଚାହିଁ। ତୋହର ଆଶିଷ ଲଭି ପାପୁ ମୋର ରଖିବୁ କୂଳର ନାଁ। ବାବା କୁଣ୍ଡେଶ୍ୱର ବାରେ କୃପା କର, କରୁଛି କୋଟି ଗୁହାରି। ପାପୁକୁ ମୋହର ଢାଳି ଦିଅ ଥରେ ତୁମରି କରୁଣା ବାରି। ଇତି ତୋର ମା। ତ ଫ୍ରେଣ୍ଡସ୍, ଏଇଟା ମା ପାପୁନଙ୍କ ବାହାଘରରେ ଲେଖିଥିଲେ। ତ ଏମିତି ତ ମା ସମସ୍ତଙ୍କ ବାହାଘର, ବ୍ରତଘର, କାହାର ଜନ୍ମଦିନ, ସବୁଥିରେ ଏମିତି ଗୀତ ଲେଖନ୍ତି। ବହୁତ ସୁନ୍ଦର ସୁନ୍ଦର ଗୀତ ଲେଖିଛନ୍ତି। ତ କେବେ ତ ଆପଣମାନଙ୍କୁ ମାଆଙ୍କ ମୁହଁରୁ ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ଶୁଣେଇବା ପାଇଁ, ବଟ୍ ଯେମିତିକି ଆଉ ଶୁଣେଇ ହେଲାନି। ବଟ୍ ଆଶା କରୁଛି କି ଆପଣମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରିକି ପକ୍କା ଜଣାନ୍ତୁ। ମା ତ ପଢ଼ି ପାରିବେନି, ବଟ୍ ପାପୁନକୁ ପଢ଼ିକି ବହୁତ ଖୁସି ଲାଗିବ।
I think about you all the time, morning, evening, and midnight. Such a wonderful delight. Forgo, give up everything that I own. Yeah, I'd give it all up now just to be with you somehow. Unexpected love was found. You're the rose in a garden, and it shows if I'm honest. You're the leaves in mid-August, and I've come out here to say that I love you. Ooh, ooh, you, ooh, ooh. So slow, hold you in my arms, won't let go. The world around could pass us by, a thunderstorm, a lightning strike, as we hold.
ତ ଫ୍ରେଣ୍ଡସ୍, ଏଇଟା ଆମ ଆନିଭର୍ସରୀର ପରଦିନ। ଆମେ ଆନିଭର୍ସରୀ ପରଦିନ ମନ୍ଦିର ଯାଇଥିଲୁ। ସେଇଦିନ ତ ମନ୍ଦିର ଆନିଭର୍ସରୀ ପୂର୍ବ ଦିନ ଆମେ ସେଲିବ୍ରେଟ୍ କଲୁ। ଆନିଭର୍ସରୀ ପରଦିନ ଆମମାନଙ୍କୁ ମନ୍ଦିର ଯିବା, ଯେଉଁଦିନ ଆମେ ସେଇଦିନ ମନ୍ଦିର ଯିବାର ଥିଲା, ତ ଯାଇପାରିଲୁନି, କାରଣ ମୋ ପୁଅ ମୋତେ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଦେଲା, ଯେଉଁଥିରେ କି ମୁଁ ଯାଇପାରିଲିନି। ଆପଣମାନେ ଆଗକୁ ଦେଖିଲେ ଜାଣନ୍ତୁ। ଗୁରୁବାର ଥିଲା ମୁଁ ଯେଉଁଦିନ ମନ୍ଦିର ଗଲି। ତ ସେଇଥିପାଇଁ ମୁଁ ନା ସାଇବାବାଙ୍କ ପୂଜା ଏବେ କରୁଛି। ତ ସେଥିପାଇଁ ପୂଜା ସନ୍ଧ୍ୟା ଆରତି ଦେଇସାରିଲା ପରେ ମୁଁ ଟିକେ ଠାକୁରଙ୍କ ପାଇଁ ପ୍ରସାଦ ବନେଇବି। ପ୍ରସାଦ ବନେଇ ସାରିଲା ପରେ ମୁଁ ମନ୍ଦିର ବାହାରିକି ଯିବି। ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ପୁଣି।
ଓମ୍।
ମନ୍ଦିରକୁ ପ୍ରସାଦ ନେଇ ଯିବା ପାଇଁ ମୁଁ ଏଇଠି ବନାଉଛି ସୁଜି ହାଲୁଆ। ସେଥିପାଇଁ ମୁଁ ଏଇଠି ନେଇଛି 3 କପ୍ ସୁଜି। ତ 3 କପ୍ ସୁଜିକୁ ଫାର୍ଷ୍ଟ ଆମେମାନେ ଭଲସେ ଭାଜି ନେବା, ଯେମିତିକି ସୁଜିର କଲର୍ଟା ଟିକେ ବ୍ରାଉନିସ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାକି ଆମେ ଯେତେବେଳେ ସୁଜି ହାଲୁଆଟା ହେବ ଆଉ ତା କଲର୍ଟା ଟିକେ ବ୍ରାଉନ୍ ଟାଇପ୍ର କଲର୍ଟା ଆସିବ, ବହୁତ ସୁନ୍ଦର ଲାଗିବ। ତାକୁ ଦେଖନ୍ତୁ, ମୁଁ ପୁରା ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଆଞ୍ଚକୁ, ଆଉ ମୁଁ ଏବେ ଟିକେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ 7ରୁ 8 ମିନିଟ୍ ଉପରେ ହିଁ ଭାଜିଛି, କାରଣ ବହୁତ ସାରା ସୁଜି ଥିଲା ସେଇଥିପାଇଁ। ତାପରେ ଆପଣ ଦେଖିପାରୁଥିବେ, କଲର୍ ଏଇଠି ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ଗୋଟେ ଦେଖନ୍ତୁ, ପ୍ୟାନ୍ରେ ମୁଁ ଏବେ 3 କପ୍ ସୁଜି ନେଇଥିଲି, ତ ସେଠି ଏବେ 9 କପ୍ ପାଣି ମୁଁ ନେଇଛି ସେଇ ସେମ୍ କପ୍ରେ। ଆଉ ସେଥିରେ ମୁଁ ଟିକେ ପକେଇଲି କେଶର। ଆଉ ତାପରେ ଏବେ ମୁଁ ଯେଉଁ କପ୍ରେ ସୁଜି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ମୁଁ ପୁରା ଚିନି ପକେଇଲି। ଆପଣ ମିଠା ଦେଖିକି ଆପଣଙ୍କ ହିସାବରେ ପକାଇବେ। ତ ପକାଇ ସାରିଲା ପରେ ପାଣିଟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣିଟା ଫୁଟି ସାରିଥିଲା। ତାପରେ ମୁଁ ସାଇଡ଼୍ରେ ସେଇ ପ୍ୟାନ୍ରେ ଟିକେ ଘିଅ ନେଇକି କାଜୁ ଆଉ କିସମିସ୍ ଆଉ ଆଲମଣ୍ଡକୁ ମୁଁ କାଟିକି ରଖିଥିଲି, ତ ତାକୁ ଟିକେ ଭଲସେ ଭାଜି ନେବି। ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ କାଟି ନେବି। ଆଉ ସେଇ ପ୍ୟାନ୍ରେ ପୁଣି ଘିଅ ପକାଇକି ଆମେ ଯେଉଁ ସୁଜିଟାକୁ ଖାଲି ଭାଜିଥିଲେ, ତାକୁ ଏବେ ଟିକେ ଘିଅ ପକାଇକି ଆଉ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଆଉଥରେ ଭାଜି ନେବା। ଆକୁ ଭଲସେ ଦେଖନ୍ତୁ ଭାଜି ନେଉଛି ଫାର୍ଷ୍ଟ ମୁଁ, ତାପରେ ତାକୁ କାଢ଼ି ନେବି ଗୋଟେ ପ୍ଲେଟ୍ରେ। ଏବେ ମୁଁ ପୁଣି ସେଇ ପ୍ୟାନ୍ରେ ଆଉ ଥରେ ଅଳ୍ପ ଟିକେ ଘିଅ ପକାଇଲି, 2 ଟେବଲ୍ ସ୍ପୁନ୍ ଉପରେ ହେବ ଏତିକି ଘିଅ। ପକାଇ ସାରିଲା ପରେ ସେଇ ସେମ୍ ସୁଜିକୁ ମୁଁ ଆଉ ଥରେ ପକାଇକି ତାକୁ ଘିଅରେ ଟିକେ ଭଲସେ ଚଲେଇ ନେଉଛି। ଘିଅରେ ଭଲସେ ଚଲେଇ ସାରିଲା ପରେ ନା ଆପଣ ଦେଖିବେ ତା କଲର୍ଟା ଆଉ ଟିକେ ପୁରା ଫୁଟିକି ବାହାରିବ। ତ କଲର୍ଟା ଭଲସେ ଆସିଲା ପରେ ଆଉ ଘିଅରେ ଟିକେ ଭାଜିଲା ପରେ ନା ଆମ ସୁଜିଟା ମାନେ ତା ଟେଷ୍ଟ ବି ଭଲ ଆସେ ଆଉ ତା ଗ୍ଲେଜ୍ ବି ଭଲ ଆସେ, ତା ଟେଷ୍ଟ ବି ଭଲ ଆସେ। ଗ୍ଲେଜ୍ ପାଇଁ ତ ମୁଁ ଲାଷ୍ଟରେ ଆଉ ଥରେ ବହୁତ ସାରା ଘିଅ, ସୁଜି ହାଲୁଆରେ ଯେତେ ଅଧିକ ଘିଅ ପକାଇବେ ସେତେ ଆପଣଙ୍କର ଅଧିକ ଟେଷ୍ଟି ହେବ। ଆଗରୁ ମୁଁ ଏଇ ଭୁଲଟା ବହୁତ କରେ, ମୋତେ ଲାଗେ କି ମୋର କାହିଁକି ମାନେ ପୁରା ଅଧିକ ଗ୍ଲୋ କରୁନି, ମାନେ ଗ୍ଲେଜ୍ ଯେଉଁ ଆସେ ନା ଖାଇବାର, ଯେଉଁ ହାଲୁଆର ଯେଉଁ ଗ୍ଲେଜ୍ଟା ଆସେ ସେଇଟା ମୋର ଆସୁନଥିଲା। ତାପରେ ମୁଁ ଧୀରେ ଧୀରେ କରି କରି ହେଇଗଲା ଅଭ୍ୟାସ। ଆଉ ତାପରେ ମୁଁ ଏବେ ଜାଣିସାରିଲିଣି କେତେ ଘିଅ ପକାଇବି। ଏବେ ଦେଖନ୍ତୁ ଟିକେ ଅଧିକ ପାଇଁ ନା ମୋତେ ବହୁତ କଷ୍ଟ ହେଇଥିଲା, ସାଙ୍ଗେ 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 ଚଲେଇଥିଲେ ହେଇଥାନ୍ତା, କିନ୍ତୁ ପାଣି ପକାଇ ପକାଇ ପୁଣି ଏପଟେ ଭିଡ଼ିଓ କ୍ୟାମେରା ଲାଗିଥିଲା, ଆଉ ଏତେ ପାଣିକୁ ମୁଁ ଗୋଟେ ହାତରେ ପକାଇକି ଚଲେଇବା ଟିକେ ସ୍ଲୋ ହେଇଯାଇଥିଲା। ଆପଣ ଯେତେ ସ୍ପିଡ଼ ପାରିବେ ସେତେ ସ୍ପିଡ଼ ଚଲେଇବେ, ଠିକ୍ ଅଛି, ଯେତେବେଳେ ପାଣି ପକାଇବେ, ନହେଲେ ମିଣ୍ଡା ପିଣ୍ଡା ହେଇକି ଲାଗିଯିବ। ମୋର ଟିକେ ଟିକେ ହେଲା ତ ମୁଁ ପୁଣି ସାଙ୍ଗେ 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 ଜୋର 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 କଲି ଲାଷ୍ଟରେ, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୋର କ୍ୟାମେରାର ସ୍ପେସ୍ ଫୁଲ୍ ହେଇଥିଲା, ତ ସେଥିପାଇଁ କ୍ୟାମେରା ଅଫ୍ ହେଇଯାଇଥିଲା। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ କରେଇରେ ନା ମୁଁ ଅଲରେଡ଼ି ଘିଅ ଆଡ଼୍ କରିସାରିଛି। ଆପଣଙ୍କର ଯେତେବେଳେ ସୁଜି ହାଲୁଆ ହେଇ ଆସିଥିବ, ଲାଷ୍ଟରେ ଆପଣ ନା 5ରୁ 6 ଟେବଲ୍ ସ୍ପୁନ୍ ସେଠି ଘିଅ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଆପଣ ଦେଖିବେ ତା'ର ଗ୍ଲେଜ୍ ଭଲ ଆସିବ ଆଉ ସେଇଟା ନା କରେଇରୁ ପୁରା ଛାଡ଼ି ଆସିବ। ଆପଣ ଦେଖିବେ ହିଁ ଆପଣଙ୍କୁ ଆଉ ବହୁତ ତା ଟେକ୍ସଚର୍ଟା ବହୁତ ବଢ଼ିଆ ହେଇଯାଏ। ଆଉ ଏଇଠି ତାପରେ ଲାଷ୍ଟରେ ମୁଁ ଯେଉଁ ଆଲମଣ୍ଡ, କିସମିସ୍, କାଜୁ ଏଗୁଡ଼ାକ ସବୁ ଟିକେ ଭାଜିକି ରଖିଥିଲି, ତ ତାକୁ ଏବେ ଦେଖନ୍ତୁ ମୁଁ ପକେଇକି ଭଲସେ ମୁଁ ଏବେ ମିକ୍ସ କରିନେଉଛି। ଆଉ ଏଇଠି ଆମର ହାଲୁଆ ବନିକି ରେଡ଼ି ହେଇଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି, ଗୋଟେ ଟିଫିନରେ ଭର୍ତ୍ତି କରିକି ରଖିବି, ଯେଉଁଟାକି ମନ୍ଦିରକୁ ନେଇକି ଯିବି ମୁଁ ଏବେ। ଆଉ ମୁଁ ରେଡ଼ି ହେଇକି ଆସିସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ମାନେ ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମେମାନେ ଯାଉଛୁ ମନ୍ଦିର। ଆନିଭର୍ସରୀ ଦିନ ହିଁ ଆମେମାନେ ମନ୍ଦିର ଯାଇଥାନ୍ତୁ, କିନ୍ତୁ ମୋ ପୁଅ ତ ମୋତେ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଦେଇଛି ନା। ସୁନା, କ'ଣଟା ଦେଇଛୁ ମୋତେ ଗିଫ୍ଟ? ଏଇଠି ତମ ଫୋନ୍, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ବା। ତ ମୋ ପୁଅ ମୋତେ ଦେଖନ୍ତୁ କେତେ ବଢ଼ିଆ ଗିଫ୍ଟ ସବୁ ଦେଇଛି। ତ ସେଥିପାଇଁ ଆମେମାନେ ଆଉ ଆନିଭର୍ସରୀ ଦିନ ମୋ ମୁଡ଼ଟା ଏତେ ଭଲ ହେଇଗଲା ଯେ ଆଉ ଆମେମାନେ ମନ୍ଦିର ଯାଇପାରିଲୁନି। ତ ସେଥିପାଇଁ ପାପନକୁ କହିଲି ତ ଚାଲ ମନ୍ଦିର ତ ଯାହା ବି ହେଲେ ଯିବାର ଥିଲା। ଆଉ 5 ଗୁରୁବାର ମୁଁ ସରିଲା, 5 ଗୁରୁବାର ଆଉ 9 ଗୁରୁବାର କରୁଥିଲି, ମିଶିକି ହିଁ କରୁଥିଲି। ତ ଆଜି 5 ଗୁରୁବାରର ଲାଷ୍ଟ ଥିଲା, ତ ମୁଁ ସେଇଟା ଟିକେ ପୂଜା ସାରିକି ଭୋଗ ବନେଇଲି, ଯେମିତି ଆପଣମାନେ ଦେଖିଲେ। ତ ଏବେ ଆମେମାନେ ମନ୍ଦିର ବାହାରିକି ଯାଉଛୁ ରାତି ଆରତି ପାଇଁ, କାରଣ ସନ୍ଧ୍ୟା ଆରତି ପାଇଁ ଟାଇମ୍ ହେଇନଥାନ୍ତା। କାମ ପୁଣି ଠାକୁରଙ୍କ ପୂଜା ସବୁ ହେଇକି। ତ ଯାଇ ପାପନ ଟିକେ କଥା ହଉ, ବହୁତ ଲୋକ ତମକୁ ଖୋଜୁଛନ୍ତି। ଇଏ ଲାଜେଇଲେଣି କଣ ଆଜିକାଲି, ଯେମିତି ନୂଆ ଭିଡ଼ିଓ କଲା ଭଳି ଲାଜେଇଲେଣି।
ନାଇଁ ନାଇଁ ନାଇଁ, ଲାଜ ନାହିଁ। ଏଇଟା କଣ ଧରିକି ପଳେଇ ଆଇଛୁ?
ଟଙ୍ଗ ଟଙ୍ଗରୁ ହଉଛି, ମୋ ଭିଡ଼ିଓର ଟ୍ରାଇପଡ୍ ହଜିଯାଇଛି, ମୁଁ କଣ କରିବି? ତମ ପୁଅ ମୋର ସବୁ ଫିଙ୍ଗି ଦଉଛି।
ତ ଚାଲନ୍ତୁ, ଏ ଭିଡ଼ିଓଟା ଆମେ ଦବୁ ଦବୁ କହିକି ଟ୍ୟୁଜଡେରୁ ଟ୍ୟୁଜଡେ ପ୍ଲାନ୍ ହେଇଥିଲା, କିନ୍ତୁ ଟ୍ୟୁଜଡେ ଯେହେତୁ ମନ୍ଦିର ଯାଇପାରିଲୁନି, ଯେମିତି ଋତୁ କହିଲେ, ତ ଆମେ କହିଲୁ ଠିକ ଅଛି ସଣ୍ଡେ।
ମତେ ତ କଲା କଲା ସନ୍ଧ୍ୟାରେ ରାତିରେ ଆସିକି ପାପୁନକୁ ବି ଏଇଠି କରିଛି। ତା ପରଦିନ ସାଙ୍ଗେ ସାଙ୍ଗେ ତା ନଖ କାଟିଲି ଆଗ। ପାପୁନ ତ ପୁରା ମାନେ ମୁଁ ଏତେ
ଆକ୍ଚୁଆଲି ଆମର ସେ ଗୁରୁବାର, ଆଜି ଶନିବାର, ଆଜି ମଙ୍ଗଳବାର, ଏମିତି ଚକ୍କରରେ ଯାଉଛି।
ରାତି ହେଇଗଲା, ସନ୍ଧ୍ୟା ହେଇଗଲା, ଏଇସବୁ ଚକ୍କରରେ ତା ନଖ ମୁଁ କାଟି ହିଁ ପାରୁନି।
କିନ୍ତୁ ପ୍ରତି ସପ୍ତାହ 10 ଦିନରେ ଥରେ କଟା ହଉଛି, ସେଟାକୁ ଆଉ 2-3 ଦିନରେ ଥରେ, କିନ୍ତୁ ନଖ ହେଲେ ସିନା କାଟିବ।
ତା ନଖ ଆକ୍ଚୁଆଲି ହଉନି, କିନ୍ତୁ ତା ନଖ ନା ଯେତିକି ବି ବଢୁଛି ବହୁତ ସାର୍ପ ହଉଛି ଆଉ ପୁରା ଦେଖାଯାଉନି ଆଖିକୁ।
ସାର୍ପ ହେଇଯାଉଛି।
ମତେ ଡର ଲାଗୁଛି ତା ମାଂସ କାଳେ ବାହାରିଯିବ କହିକି ମୁଁ ଡରିକି ଇଏ କରୁନି, ବଟ୍ ତାର ନଖ ଇଏ ହେଇକି ଆମମାନଙ୍କୁ ଆମ୍ପୁଡ଼ି ଦଉଛି। କହିବ ଯେ ସୁନା, ମତେ ତୁ କୋଉଠି ବାଡେଇଛୁ ବାବା? କୋଉଠି ବାଡେଇଲୁ ମତେ? କୋଉଠି ବାଡେଇଛୁ ତୁ ମତେ? କଣ ସେଇଠି?
ଏଇଟା କରୁଛି।
ଏଇଟା ବାଡେଇଛି।
ଏଇଟା କରୁଛି। ଚାଲ।
ସରି କହ, କାନ ଧରିକି ସରି କହ, ସରି କହ।
ମୋତେ ବାଡ଼େଇ ଦେଇକି ତାପରେ ତା ବାବା ସେନ ପାପୁନ ଯାଇଥିଲେ ଗାଡ଼ି ଦେବା ପାଇଁ। ତ ଆମେ ଗୋଟେ ରେଣ୍ଟେଡ଼ ଗାଡ଼ି ଆସିଲା, ଆମ ଗାଡ଼ି ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଥିପାଇଁ ତ ପାପୁନ ସେଇ ଆମ ଗାଡ଼ିଟା ନେବା ପାଇଁ ଯାଇଥିଲେ। ସେ ଜାଣିଲା ବାବା ତାର ଘରେ ନାହାନ୍ତି, କହୁଛି ମୋବାଇଲଟା ଧରିକି ବାବା ବାବା ବାବା।
ଏମିତି କଣ ବାବା?
କେମିତି କହିଲୁ ବାବାକୁ କଲ୍ କରିବା ପାଇଁ?
ତ ନିଦ।
ନିଦ ନିଦ। ମୋତେ ଗେଲ କରିଦେ, ମୋତେ ଗେଲ କରିଦେ, ବାଡ଼େଇଛୁ ମୋତେ ଏତେ, ଗେଲ କରିଦେ। ବାଏ।
ମତେ ଗୋଟେ ମତେ ଗୋଟେ ଗେଲ କରିଦେ।
ବାଏ ବାଏ। ଆମେ ମନ୍ଦିର ଯାଇକି ଆସିଲେ କଥା ବାବା ଗୋଟେ ଗେଲ କରିଦେ, ବାବା ଗୋଟେ ଗେଲ କରିଦେ, ବାବା ବାବା ବାବାଙ୍କୁ ଗେଲ କରିଦେ, ବାବାଙ୍କୁ ଗେଲ କରିଦେ। ସେ ଭାବୁଛି ଏଇଠି ମୁଁ କହୁଛି ଗେଲ କରିଦେବା ପାଇଁ। ହଁ, କରିଦେ ଏଇଠି।
ଓରେ।
ଓ ବାବା।
ଓରେ। ପୁରା ସମସ୍ତଙ୍କୁ ଗେଲ ହେଇଗଲା।
ସମସ୍ତଙ୍କୁ ଗେଲ କରିଦେ।
ଚାଲନ୍ତୁ, ବାଏ ବାଏ।
ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଉ ଏମିତି ପୁରା ଭୋଗ ଦିଅନ୍ତି ଏଇଠି। କିନ୍ତୁ ପ୍ରସାଦ ହିସାବରେ ମୁଁ ବେଳେବେଳେ ଭାତ ଖାଇଦିଏ। ଏବେ ତ ଉପାସରେ, ମାନେ ବାବାଙ୍କ ପୂଜା କରୁଛି, ମୁଁ ଜଷ୍ଟ ଟିକେ ଯାହା ମିଠା ଜିନିଷ ଅଛି ଖାଇବି। ପାପୁନକୁ ବହୁତ ଭଲ ଲାଗେ, ବହୁତ ଆସନ୍ତି ସମସ୍ତେ ଗୁରୁବାର ଦିନ ଏମିତି ରାତିରେ ବହୁତ ଲୋକ ବହୁତ ସାରା ପ୍ରସାଦ ମଗେଇକି ନେଇକି ଆସିଥାନ୍ତି, ବହୁତ ବଢ଼ିଆ ଲାଗେ ନା ବାପୁ?
କାଲିଫର୍ଣ୍ଣିଆରେ ତ ଆମେ କାର୍ ନଥିଲା ବେଳେ ଗାଡ଼ି ଉବର କରି ଆମେ ପଳଉଥିଲୁ, ବଢ଼ିଆ ଲାଗେ।
ଆମେ ଉବର କରିକି ଯାଉ। ତ ଫ୍ରେଣ୍ଡସ୍, ମନ୍ଦିରରୁ ଯାଇକି ଏବେ ଆସିକି ପହଞ୍ଚିଲୁ ଜଷ୍ଟ ଘରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆମ ଆନିଭର୍ସରୀ ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ, କ'ଣ ନାହିଁ। ତ ନେକ୍ସଟ ପୁଣି ଶୁକ୍ରବାର ପୁଣି ଭିଡ଼ିଓ ଆସିବ ନା, ଇଣ୍ଡିଆର ଶନିବାର ଦିନ ଭିଡ଼ିଓ ଆସିବ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।